ଚାଷ ବଞ୍ଚିଲେ ଦେଶ ବଞ୍ଚିବ, କିନ୍ତୁ ଆଜି ସେ ଚାଷକୁ ନେଇ ହୀନସ୍ତା ହେଉଛନ୍ତି ଚାଷୀକୁଳ। ପ୍ରଶାସନିକ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନଥିବାରୁ ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଲଟିବାକୁ ବସିଲାଣି ଗୋଚର ଭୂମି। ଆରପଟେ ଜମିବାଡ଼ି ଥାଇ ମଧ୍ୟ ଖାଦ୍ୟ ମୁଠାଏ ଯୋଗାଡ଼ କରିବାକୁ ଚାଷୀକି ହେବାକୁ ପଡୁଛି ବହୁ ହୀନସ୍ତା। ବର୍ତ୍ତମାନ ସମୟରେ କରୋନା ମହାମାରୀ ଏବଂ ସେଥିପାଇଁ ତାଲାବନ୍ଦ କଟକଣା ଦେଶର ଆର୍ଥିକ କ୍ଷେତ୍ରକୁ ଦୁର୍ବଳରୁ ଦୁର୍ବଳତର କରିଚାଲିଛି। ଶିଳ୍ପ କାରଖାନାଠାରୁ ଆରମ୍ଭ କରି ବିଭିନ୍ନ ବୈଷୟିକ କେନ୍ଦ୍ରମାନଙ୍କରେ କରୋନା ମହାମାରୀର ପ୍ରଭାବ ସ୍ପଷ୍ଟ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ କୁଜଙ୍ଗ ଏବଂ ଏରସମା ବ୍ଲକ ଅଧୀନରେ ଥିବା 5ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ମାହାଙ୍ଗା ନଦୀର ଲୁଣା ପାଣି ମାଡ଼ିଯାଇ ଚାଷବାସ କରିବାରେ ଉପୁଜିଛି ସମସ୍ୟା। ଚାଷ ଜମିରୁ ଜଳ ନିଷ୍କାସନ ନ ହୋଇପାରିବାରୁ ଦୀର୍ଘ 5ରୁ 7 ବର୍ଷ ଧରି ଚାଷ ନ ହୋଇ ପଡ଼ିଆ ପଡ଼ିଛି ଚାଷ ଜମି। ଏଭଳି ଘଟଣା ଖୋଦ୍ ଓଡ଼ିଶା ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଜଳସମ୍ପଦ ମନ୍ତ୍ରୀ ଥିବା ରଘୁନନ୍ଦନ ଦାସଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି।
ପ୍ରଶାନ୍ତ କୁମାର ଦାସ, ଗଡ଼କୁଜଙ୍ଗ। ଆମର ଏ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚାଷରେ ବିପର୍ଯ୍ୟୟ। ମୁଣ୍ଡାଟିଏ ଶ୍ରାବଣ ମାସ ହେଇଥିଲେ ମଧ୍ୟ କୌଣସି ଚାଷୀ ଆଜି ମୁଣ୍ଡାଟିଏ ମାରିପାରୁ ନାହିଁ। ତାର ମୁଖ୍ୟ କାରଣ ହେଉଛି ଏ ଅଞ୍ଚଳର ଜଳ ନିଷ୍କାସନ ହେଇପାରୁ ନାହିଁ। ଏଇ ମାହାଙ୍ଗା ନଦୀର ପାର୍ଶ୍ୱ ନଦୀ, ଏଇ ନଦୀ ଦେଇ ଏ ତିନି ପଞ୍ଚାୟତର ଲୁଣା ପାଣି ବା ଜଳ ନିଷ୍କାସନ ହୁଏ ଏବଂ ଜମିରୁ ସେଇ ମୁଖ୍ୟ ସ୍ରୋତ ହେଉଛି ଏଇ ଜାଗା ଦେଇକରି ଯିବ ଆମର ପାଣି। କିନ୍ତୁ ସେ ଜମିରୁ ଏବେ ସୁଦ୍ଧା କୌଣସି ପାଣି ନିଷ୍କାସନ ହେଇପାରୁନାହିଁ। ଦୁଇ ଟୋପା ବର୍ଷା ହେଲେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହୁଛି। ତେଣୁ ମୁଖ୍ୟ କଥା ହେଉଛି ଯେ ଚାଷ ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ସମ୍ପର୍କରେ ମୁଁ ବାରମ୍ବାର ବ୍ୟକ୍ତିଗତ ହିସାବରେ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଇଛି, ଯାହାକି ଆପଣ ଯଦି ତା'ର ପ୍ରମାଣ ଚାହିଁବେ ମୋ ପାଖରେ ଅଛି। କଲେକ୍ଟର ମହୋଦୟ ସତ୍ୟ କୁମାର ମଲ୍ଲିକ ଥିଲାବେଳେ ସେ ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମ କତିକି ପଠାଇଥିଲେ ଯେ ଇଏ ଜାଗା କେଉଁଠି ପାଣି ପ୍ରୋବ୍ଲେମ୍ ତୁମେ ଦେଖ। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଆସିକିରି ଏ ଜାଗା ଦେଖେଇଲି, ସେ ମୋତେ କହିଲେ ଯେ ଏ ଜାଗା ଟେଣ୍ଡର ହେଇଛି। ତାପରେ ଆଜି ଜାଗା ଶୁଭ ଦିଆହେଲା, ଦୀର୍ଘ 3 ବର୍ଷ ହେଇଗଲାଣି, କିନ୍ତୁ ଏଠି ଜଳ ନିଷ୍କାସନ ହେଇପାରୁନାହିଁ। ଏ ଅଞ୍ଚଳର ଲୋକ ବହୁ ଦୁଃଖରେ ଅଛନ୍ତି। ଆଖିରେ କହିଲେ ସେ କଥା ଲୁହ ରହିବନି। ହେଉଛି ଏ ଅଞ୍ଚଳର ଲୋକ ଯେଉଁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଯଦି ଏ ଅଞ୍ଚଳରେ ଜଳ ନିଷ୍କାସନ କରାଯିବ, ତାହେଲେ ଏ ଅଞ୍ଚଳର ଲୋକ ଚାଷ କରିକିରି ଯଦି ଏଠି କଲଭେର୍ଟଟିଏ ଯେଉଁ ଯୋଜନା ହେଇଛି ଯଦି ସେ ଖୁବ୍ ଶୀଘ୍ର ସରିବ, ତାହେଲେ ଏ ଅଞ୍ଚଳର ଖୁସିରେ ହସିବ ଉଠିବ, ଖାଲି ଶସ୍ୟ ଶ୍ୟାମଳରେ ତିନି ଫସଲି ହେବ।
ଗୋଟେ କଥା କହିବା, ସରକାର ଇଚ୍ଛା ବର୍ତ୍ତମାନ କରୋନା ମହାମାରୀ ସମୟରେ ଚାଷୀଙ୍କ ଉପରେ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଖୋଦ୍ ମନ୍ତ୍ରୀଙ୍କ ଏରିଆରେ ଚାଷୀ ଜମିକୁ ଇଚ୍ଛା ବର୍ତ୍ତମାନ ପାଣି ସମସ୍ୟା ଦେଖାଦେଉଛି, ଯାହାଫଳରେ ଚାଷ ଉପରେ ଏହାର ମହାପ୍ରଭାବ ପଡ଼ୁଛି। କ'ଣ କହିବେ ତା ଉପରେ?
ଆମ ଅଞ୍ଚଳର ପୁଅ ଓଡ଼ିଶା ବିଧାନସଭାକୁ ଯାଇଥିଲେ, କିନ୍ତୁ ଜଳ ସମ୍ପଦ ବିଭାଗରେ ମନ୍ତ୍ରୀ ହେଇ ଯଦି ଏ ଅଞ୍ଚଳରୁ ଜଳ ନିଷ୍କାସନ ହେଇପାରୁନି, ଆଉ ଦୁଃଖର କଥା କିଛି ନାହିଁ। ଏ ସମ୍ପର୍କରେ ମନ୍ତ୍ରୀଙ୍କୁ ଆମେ ବାରମ୍ବାର ଜଣେଇଛୁ ଏବଂ ମନ୍ତ୍ରୀ ବି ତାକୁ ନିଜେ ତରଫରୁ ଦାୟିତ୍ୱ କରିବା ଦରକାର, କାହିଁକିନା ସୁବର୍ଣ୍ଣ ସୁଯୋଗ କମ୍ ସମୟ ପାଇଁ ଆସେ। ସିଏ ଭଗବାନ ତାଙ୍କ ଉପରେ ଆଶୀର୍ବାଦ କରିଛନ୍ତି, ସେ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏରିଆ ଲୋକଙ୍କ କଥା ଦିନେ ବୁଝୁନାହାନ୍ତି କି ଦେଖୁନାହାନ୍ତି କେଉଁ ଅବସ୍ଥାରେ ଏ ଅଞ୍ଚଳର ଲୋକ ଅଛନ୍ତି, ଧାନ ଚାଷ କାହିଁକି ହେଉନି, କେଉଁ ଅବସ୍ଥା ଏଠି କ'ଣ କିଛି ଜାଣୁନାହାନ୍ତି। ଟେଣ୍ଡର ହେଇଥିଲେ ବି କାମ ସରିପାରୁନାହାନ୍ତି। ଏଇଟା କ'ଣ ମନ୍ତ୍ରୀଙ୍କର ଆଗ କାମ ନୁହଁ?
ତ କ'ଣ କହିବେ, ଯଦି ଏହା ପରେ ଆଗାମୀ ଦିନରେ ସମାଧାନ କରାନଯାଏ, ଚାଷୀ ଯଦି ଚାଷ ଉପରେ ପ୍ରଭାବ ପଡ଼ୁଛି, ତ ଆଗାମୀ ଦିନରେ କ'ଣ କରିବେ?
କରୋନା ପାଇଁ ଏ ବର୍ଷ ଚାଷୀ ସେମିତି ମୁଣ୍ଡ ବାଡ଼େଇ ରହିଲା। ଆସନ୍ତା ବର୍ଷକୁ ଯଦି ଏ ଶୀଘ୍ର ଏହାର ସମାଧାନ କରାନଯାଏ, ଏ ତିନି ପଞ୍ଚାୟତର ସମଗ୍ର ଚାଷୀ ଏକଜୁଟ ହୋଇ ୟା ପାଇଁ ଆନ୍ଦୋଳନ କରାଯିବ। କୌଣସି ମତେ ଏ ଜଳ ନିଷ୍କାସନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ।
ନଦୀବନ୍ଧ ଦୁର୍ବଳ, ଏମିତିକି ଚାଷ ଜମି ଏବଂ ନଦୀର ବନ୍ଧ ସ୍ତରରେ ବିଶେଷ ପାର୍ଥକ୍ୟ ନାହିଁ, ଯେଉଁଥିପାଇଁ ନଦୀର ଜଳସ୍ତରରେ ଅଳ୍ପ ବୃଦ୍ଧି ଘଟିଲେ ଚାଷ ଜମିକୁ ପଶି ଆସୁଛି ଲୁଣି ପାଣି। ଏମିତି କିଛି ସ୍ଥାନରେ ନଦୀବନ୍ଧ ଭାଙ୍ଗି ଯାଇଥିବାରୁ ଚାଷ ଜମିରେ ନଦୀର ଲୁଣା ପାଣି ମାଡ଼ିଯାଇ ଚାଷ କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଚାଷ ହୋଇନପାରି ପଡ଼ିଆ ପଡ଼ି ରହିଛି। ବର୍ତ୍ତମାନ ବର୍ଷା ଅଭାବରୁ ସାରା ରାଜ୍ୟରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ଏଠି କିନ୍ତୁ ବର୍ଷା ହେଲେ କି ନହେଲେ ଚାଷୀ ପାଇଁ କିଛି ପ୍ରଭାବ ପଡ଼େ ନାହିଁ। ଗୋଟେ ପଟେ ନଦୀରୁ ଲୁଣା ପାଣି ଚାଷ ଜମିକୁ ମାଡ଼ିଯିବାର ଭୟ, ଆଉ ଗୋଟେ ପଟେ ବର୍ଷା ଜଳ ଚାଷ ଜମିରୁ ନିଷ୍କାସନ ନ ହୋଇପାରିବାର ଭୟ ଚାଷୀମାନଙ୍କୁ ଦୀର୍ଘ ବର୍ଷ ହେବ ଚାଷରୁ ନିବୃତ୍ତ ରଖିଛି, ଯେଉଁଥିପାଇଁ ଫସଲ ଅମଳକ୍ଷମ ଚାଷ ଜମି ଚାରଣ ଭୂଇଁରେ ପରିଣତ ହେଲାଣି। ଏଠାରେ ଓଡ଼ିଆ ପ୍ରବାଦ ଅନୁଯାୟୀ ଗୋଟିଏ କଥା କୁହାଯାଇପାରେ, ଜଳ ବିହୁନେ ସୃଷ୍ଟିନାଶ ଏବଂ ଜଳ ଗହଳେ ସୃଷ୍ଟିନାଶ।
ପରିଚୟ ଗୌରାଙ୍ଗ ସେନାପତି। ଜଳ ନିକାସନ ହେଇପାରୁନି, ପାଣି ବୁଡ଼ିଛି, ଚାଷ ଜମି ଚାଷ ହେଇପାରୁନି। ଯେଉଁ ବିଧାୟକ ଆମର ଗଲେ, ସେମାନେ ଆଉ ଆମ କଥା ବୁଝିଲେନି। ସେ ତାଙ୍କର ମନ୍ତ୍ରୀ ହେଇ ରହିଲେ ଆଉ ଆଉ ଆମ ଗାଁରେ ଯେଉଁ କର୍ମଚାରୀ ଅଛନ୍ତି, ସରପଞ୍ଚ ହେଉଛି, ସେମାନେ ଏବେ ବୁଝିନାହାନ୍ତି। ବର୍ତ୍ତମାନ ଖାଇବାର ଭାରି ଅସୁବିଧା। ଯାହା ଚାଉଳ ଗଣ୍ଡା ମିଳୁଛି, ମୂଲପାତି ତ ସଟଡାଉନ୍ ହେଇଛି, ସେ ବାବଦରେ ମୂଲପାତି ମିଳୁନି। ଆଉ ଆମେ କେମିତି ବଞ୍ଚିବୁ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କେହି ଶୁଣୁନାହାନ୍ତି।
କ'ଣ ପାଇଁ ଚାଷ ବନ୍ଦ ହେଇଛି? କ'ଣ ଅସୁବିଧା?
ପାଣି ବୁଡ଼ୁଛି, ଲୁଣି ପାଣି, ପୋଲ ନାହିଁ, ପାଣି ନିକାଶ ହେଇପାରୁନି। ଆଉ ଆମ ଗାଁର ସରପଞ୍ଚ ଅଛନ୍ତି କି ବିଧାୟକ, ସେମାନେ ଆଉ ରିକ୍ସ ନେଉନାହାନ୍ତି। ଆମେ ସମ୍ମୁଖୀନ ହେଇଛୁ ଅସୁବିଧାରେ, ଆଉ କ'ଣ।
ପାଣି
କଜରା ନଈ, କଜରା ନଈର ପାଣି ଯାଇପାରୁନି, କେମିତି କ'ଣ ଆମେ ସୁଚାରୁ ରୂପେ ଏଇଠି ବଞ୍ଚିବୁ?
କେତେ ଖଣ୍ଡେ ଜମି ଏମିତି?
ଜମି ତ ଶହ ଶହ ବାଟି ଜମି ବର୍ତ୍ତମାନ ପଡ଼ିଆ ରହିଛି। କୌଣସି ଭାଇ ଭଉଣୀ ଯେଉଁ ଚାଷ କରୁ, ଯେଉଁ ଡାଳୁଅରଟ କହୁଛୁ, ମେଘ ପବନ ହେଉଛି, ସେ ବତାସରେ ଯାଉଛି, ସେ ତ ସୁଚାରୁ ରୂପେ ଆଦାୟ ହେଇପାରୁନି।
ଏମିତି କେତେ ଦିନ ହବ ଏମିତି ଚାଷ ଜମି ସବୁ ପଡ଼ି ରହିଛି?
ଏମିତି 5-7 ବର୍ଷ ହେଲାଣି, କେତେ ଦିନ ନୁହଁ, ବହୁତ ଦିନ ହେଲାଣି। କ'ଣ କରିବୁ, ଆମେ କରିପାରୁନୁ।
ଅଭିଯୋଗ କରିଛନ୍ତି କି?
ଅଭିଯୋଗ କରିଥିଲୁ, ଗାଁର ସରପଞ୍ଚ ଥିଲେ ତାକୁ କରିଥିଲୁ, ବିଧାୟକ ଆଇଥିଲେ ଏଇଠି ମନ୍ତ୍ରୀ, ତାଙ୍କୁ କରିଥିଲୁ, ସେମାନେ କିଛି ମତାମତ ଦେଉନାହାନ୍ତି।
କଣ କହୁଛନ୍ତି?
କରିଦେବୁ ବୋଲି କହୁଛନ୍ତି, ଦେଖା ନାହିଁ। ଆମେ ତ ଯୋଉ ଅଭାବରେ ସେମିତି ଜମି ତ ଚାଷ ହେଲାନି, କ'ଣ କରିପାରିବୁ?
ତୁଷାରକାନ୍ତ ମାଝୀ।
ତ କ'ଣ ରହିଛି ଚାଷର ସମସ୍ୟା? କ'ଣ ରହିଛି ଏଠି? କାହିଁକି ଚାଷ ହେଇପାରୁନି? ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ୁଛି, କ'ଣ ରହିଛି ସମସ୍ୟା?
ସମସ୍ୟା ଏଇ ଲୁଣା ପୋଲ ଆରମ୍ଭ ହେଉଛି, ସରିନାହିଁ କାମ, ବନ୍ଦ ଅଛି, ସେଥିପାଇଁ ଲୁଣା ପାଣି ମାଡ଼ି ଆସୁଛି, ହେଇପାରୁନି କାମ, ଚାଷ ହେଇପାରୁ।
କେତେ ଦିନ ହବ ଏମିତି ସମସ୍ୟା ଲାଗି ରହିଛି?
ଏଇ ବହୁତ 5 ବର୍ଷ ହେଲା ସମସ୍ୟା ଲାଗି ରହିଛି। ବହୁତ ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି, ଚାଷ କରିପାରୁନାହାନ୍ତି।
ପ୍ରତିବର୍ଷ କ'ଣ ଏମିତି ଜମି ପଡ଼ିଆ ପଡ଼ୁଛି ଏଠି?
ବହୁତ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ୁଛି, ଚାଷର ଅସୁବିଧା। ଏଇ ପାଣି ବହୁତ ବର୍ଷା ହେଲେ ବି ପାଣି ଜମି ବୁଡ଼ି ଯାଉଛି, ଚାଷ ହେଇପାରୁନି, ଭାରି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାଷ କରିପାରୁନାହାନ୍ତି। ଆଉ
କ'ଣ କହିବେ ସମ୍ପୂର୍ଣ୍ଣ? କାହା ପାଖରେ ଅଭିଯୋଗ କରିଥିବେ?
ଅଭିଯୋଗ ତ ବିଧାୟକ, ଆମର ବିଧାୟକ ଏରସମାର ରଘୁନନ୍ଦନ ଦାସ ମଧ୍ୟ ଆପଣମାନଙ୍କୁ ମୋତେ ଆପଣମାନେ କହିଥିଲେ ଯେ ଆମେ ଜିତିଲେ ଏ ଜଳର ସୁବିଧା କରିଦେବୁ, କରିପାରୁନାହାନ୍ତି। ଆଉ
କ'ଣ କହିବେ? ଗୋଟେ କଥା, ରଘୁନନ୍ଦନ ଖୋଦ ଆପଣଙ୍କ ଅଞ୍ଚଳର ବିଧାୟକ, ତାଙ୍କୁ ପୁଣି ରାଜ୍ୟ ସରକାର ଦେଇଛନ୍ତି ମନ୍ତ୍ରୀ ପଦ, ସେ ପୁଣି ଜଳ ସମ୍ପଦ ବିଭାଗର ମନ୍ତ୍ରୀ ପଦ ପାଇଛନ୍ତି, କିନ୍ତୁ ଆପଣଙ୍କ ତାଙ୍କ ଖୋଦ ନିଜ ଅଞ୍ଚଳରେ ଚାଷୀଙ୍କର ଏ ସମସ୍ୟା, ପୁଣି ପାଣିର ସମସ୍ୟା ପାଇଁ ଚାଷ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ି ରହିଛି, କ'ଣ କହିବେ ତାପରେ?
ମନ୍ତ୍ରୀ ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଇଲେକ୍ସନ୍ ପରେ, ବିଧାୟକ ହେଲା ପରେ ଆମେ ଏ ସୁବିଧା ଆପଣମାନଙ୍କୁ ଦେବୁ। ଜିତିଲା ପରେ ତ ଆମ କଥା ଶୁଣୁନାହାନ୍ତି। ଏଇ ଅସୁବିଧାରେ ସମ୍ମୁଖୀନ ହେଇକିରି ଏ କରୋନା ମହାମାରୀ ସମସ୍ୟା।
କେମିତି ଚାଲୁଛି ପରିବାର, କେମିତି ଚଳାଉଛନ୍ତି ବର୍ତ୍ତମାନ?
ବହୁତ ଅସୁବିଧା। ଆମର ଏପଟ ଏରିଆ ଲୁଣା ଏରିଆ, ପାନ ବର୍ଜ୍ୟ ସବୁ କରିକିରି ଲୋକ ଚଳୁଥିଲେ। ଏବେ ଏଇ କରୋନା ସକାଶେ ପାନ ବମ୍ବେ ଟୋଟାଲ ବନ୍ଦ ହେଇଗଲା, ଆଉ ପାନ କେହି ପଚାରୁନାହାନ୍ତି। ଅସୁବିଧା ସମ୍ମୁଖୀନ, ଧାନ ଚାଷ ବି ବନ୍ଦ ହେଇଯାଉଛି ଏ ଲୁଣା ଏରିଆ ଯୋଗୁଁ।
ତ କ'ଣ କହିବେ, ଏ ସମସ୍ୟାର କେମିତି ସମାଧାନ କରାଯାଇପାରିବ? କ'ଣ ହେଲେ ଚାଷ ଏଠି ହେଇପାରିବ ପୁନର୍ବାର?
ପୁନର୍ବାର ଚାଷ ଏଇ ମନ୍ତ୍ରୀ ପଦକ୍ଷେପ କିଛି ନେଲେ, ଲୋକମାନଙ୍କୁ କିଛି ସୁବିଧା ସହଯୋଗ କଲେ କି ଜଳ ନିଷ୍କାସନ ସୁବିଧା ଯୋଗାଇ ଦେଲେ ସୁବିଧା ହେବ।
ଓଡ଼ିଶା ରାଜ୍ୟ ମୁଖ୍ୟତଃ କୃଷି ପ୍ରଧାନ ଅଞ୍ଚଳ। କୃଷି ବଞ୍ଚିଲେ କୃଷକ ପରିବାରଠାରୁ ଆରମ୍ଭ କରି ରାଜ୍ୟ ତଥା ଦେଶ ବଞ୍ଚିବ। ପ୍ରଶାସନିକ ସ୍ତରରେ ଆଗ୍ରହର ସହ ଏସବୁ କ୍ଷେତ୍ର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପ୍ରକୃତିର ଦାଉ ସାଙ୍ଗକୁ ପ୍ରଶାସନିକ ସ୍ତରରେ ଅବହେଳା ପାଇଁ କୃଷିରୁ ବିମୁଖ ହେଉଛନ୍ତି କୃଷିଜୀବୀ। ଜଳସେଚନ ଠାରୁ ଜଳ ନିଷ୍କାସନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଗଲେ ଅଞ୍ଚଳର ଚାଷୀମାନେ ଉପକୃତ ହେବେ ବୋଲି ଚାଷୀମାନେ ନିବେଦନ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।